ମଦ ସାମ୍ରାଜ୍ୟ ଉପରେ IT raid ଓ ବିପୁଳ ଟଙ୍କା ଜବତ ମାମଲା। ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ। କହିଲେ, ଏ ଟଙ୍କା କଂଗ୍ରେସ କିମ୍ବା କୌଣସି ରାଜନୈତିକ ଦଳର ନୁହେଁ, ଏହା ଆମର ପାରିବାରିକ ବ୍ୟବସାୟର। ହେଲେ ମୁଁ ବର୍ତ୍ତମାନ ବିଜନେସ୍ ସହିତ ଜଡ଼ିତ ନାହିଁ। ରାଜ୍ୟର ମଦ ବିଜନେସ୍ ଉପରେ ସରୁନି ଆୟକର ରେଡ୍। ଢେଙ୍କାନାଳ ଥାନା ରାୟ ନୃସିଂହପୁରର ଶକ୍ତି ମଲ୍ଟେୟାର ଏବଂ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ରେଡ୍ ହୋଇଥିବା ସୂଚନା। ଟିକସ ଫାଙ୍କି ନେଇ ତନାଘନା ଜାରି। ମାଓ ବିରୋଧୀ ଅପରେସନରେ ଏସ୍ଓଜି ଯବାନଙ୍କୁ ବଡ଼ ସଫଳତା। ବୌଦ୍ଧ ମନମୁଣ୍ଡା ନଳିକୁମ୍ପା ଜଙ୍ଗଲରୁ ମିଳିଲା ବିପୁଳ ମାଓ ସାମଗ୍ରୀ। ଆଇଇଡି ସମେତ ରକେଟ ଲଞ୍ଚର, ବ୍ୟାଟେରୀ, ଟିଫିନ ସହିତ ବହୁ ଖାଦ୍ୟ ସାମଗ୍ରୀ ଜବତ। ଶିବିର ଛାଡ଼ି ଖସିଗଲେ ଲାଲ ବାହିନୀ। ଆନ୍ଧ୍ରପ୍ରଦେଶ ସିଦ୍ଧିପେଟରେ ଚାଞ୍ଚଲ୍ୟକର ଘଟଣା। ଜିଲ୍ଲାପାଳଙ୍କର ପିଏସ୍ଓଙ୍କର ହୃଦୟ ବିଦାରକ କାଣ୍ଡ। ନିଜ ଦୁଇ ପିଲାଙ୍କ ସହିତ ପତ୍ନୀଙ୍କୁ ଗୁଳି କରି ନିଜେ କଲେ ଆତ୍ମହତ୍ୟା। ପାରିବାରିକ କଳହ ଓ ଆର୍ଥିକ ସମସ୍ୟାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଆଶଙ୍କା। ପର୍ଯ୍ୟଟନ ଋତୁରେ ଶିମିଳିପାଳ ବନ୍ଦ। ବ୍ୟାଘ୍ର ଅଭୟାରଣ୍ୟକୁ ଯାଇ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରୁନାହାନ୍ତି ପର୍ଯ୍ୟଟକ। 20 ଦିନ ହେଲାଣି 5 ଦଫା ଦାବି ନେଇ ମେନ୍ ଗେଟ୍ରେ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ ପାଇଁ ଅଚଳାବସ୍ଥା। ବାରମ୍ବାର ବୈଠକ ସତ୍ତ୍ୱେ ବାହାରି ପାରୁନି ସମାଧାନ। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଆଭ୍ୟନ୍ତରରୁ ଉପକୂଳ ପର୍ଯ୍ୟନ୍ତ ଥଣ୍ଡାର ଲହରୀ। ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ସେଲସିୟସ ତଳେ। କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ରହିବାର ଆକଳନ କରିଛି ପାଣିପାଗ ବିଭାଗ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜିଠାରୁ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପାଇଁ ଲାଗୁ ହେବ ପହିଲି ଭୋଗ। ମହାଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ନିଜେ ମା ବ୍ୟଞ୍ଜନ ପ୍ରସ୍ତୁତ କରି ଭୋରରୁ ହିଁ ଶ୍ରୀଜୀଉଙ୍କୁ ଅର୍ପଣ କରିବାର ବିଧି। ସେପଟେ ବ୍ରହ୍ମପୁରରେ ଧନୁ ସଂକ୍ରାନ୍ତି ଅବସରରେ ବିକ୍ରି ହେଉଛି ସ୍ୱତନ୍ତ୍ର ଧନୁ ମୁଆଁ। ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ଚାଲିଛି ମହାଯଜ୍ଞ। ରାମଲାଲାଙ୍କର ବିଗ୍ରହ ସ୍ଥାପନ ସମାରୋହ ସୁରୁଖୁରୁରେ ସମ୍ପନ୍ନ ପାଇଁ 435 ଦିନ ଧରି ଚାଲିଛି ହୋମ, ମନ୍ତ୍ରପାଠ ଓ ବେଦ ଉଚ୍ଚାରଣରେ ପୁରା ପରିବେଶ ଆଧ୍ୟାତ୍ମିକମୟ। ଆସନ୍ତା 22 ତାରିଖରେ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା।